ସାତକୋଶିଆରେ ବାଘୁଣୀ ସୁନ୍ଦରୀକୁ ଖୋଜା ଚାଲିଛି। ଆଠମଲ୍ଲିକ ବନଖଣ୍ଡର ବିଭିନ୍ନ ଅଞ୍ଚଳରେ ଥିବା ଜଙ୍ଗଲରେ ବୁଲୁଥିବା ଜଣାପଡ଼ିବା ପରେ ବିଶେଷଜ୍ଞ ଦଳ ତାକୁ ଠାବ କରିବାକୁ ଉଦ୍ୟମ କରୁଛନ୍ତି। ତେବେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ବାଘୁଣୀକୁ ନିଶ୍ଚେତକ ଦେଇ ପୁଣି ଏନକ୍ଲୋଜରକୁ କିଛିଦିନ ପାଇଁ ଫେରାଇ ଆଣିବାକୁ ନିଷ୍ପତ୍ତି ହୋଇଛି। ତେବେ ବନ ବିଭାଗ ଏନେଇ ଖୋଲାଖୋଲି ଭାବରେ କିଛି କହୁନି। ସେପଟେ ବାଘୁଣୀ ଭୟରେ ପିଲା ଛୁଆଙ୍କୁ ଧରି ଗାଁ ଛାଡ଼ିଲେଣି ଲୋକେ। ସୁନ୍ଦରୀକୁ ନେଇ ଯେଉଁ ସ୍ଥିତି ହେଲା, ସେଥିପାଇଁ ବନ ବିଭାଗର ପରିଚାଳନାଗତ ତ୍ରୁଟିକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସାତକୋଶିଆରେ କେନ୍ଦ୍ରୀୟ ଟିମ୍, ଆବଶ୍ୟକ ପଡ଼ିଲେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରାଯିବ। ହେଲେ ବାଘୁଣୀ କେଉଁଠି ତାର ଏଯାଏଁ ପତ୍ତା ମିଳୁନି। ରେଡିଓ କଲାର ମାଧ୍ୟମରେ ସୁନ୍ଦରୀର ଅବସ୍ଥିତି ଜଣାପଡୁଥିଲେ ମଧ୍ୟ ଜଙ୍ଗଲ ମଧ୍ୟକୁ ବନ ବିଭାଗ ଯିବାକୁ ଭୟ କରୁଛି। ସେପଟେ ସ୍ଥାନୀୟ ଲୋକଙ୍କ ଦାବି, ତୁରନ୍ତ ସୁନ୍ଦରୀକୁ ସ୍ଥାନାନ୍ତର କରାଯାଉ, ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ପାଳନ କରୁ, ନହିଲେ ଜୋରଦାର ହେବ ଆନ୍ଦୋଳନ।
ଆଜି କିଛି ପ୍ରତିଶ୍ରୁତି ସ୍ଥାନାନ୍ତରିତ କରିବାକୁ ଦିଆହେଇନଥିଲା ଏବଂ ଟ୍ରାଙ୍କୁଲାଇଜ କରିବା ଏବଂ ସାଙ୍ଗେ ସାଙ୍ଗେ ନେଇଯିବାର ସୁବିଧା ହଠାତ୍ କିନିକା ହେଇପାରିବନି। ଏଟା ଛେଳି କି ଗୋରୁ ନାହିଁ ଯେ ଟ୍ରାଙ୍କୁଲାଇଜ କରି ସାଙ୍ଗେ ସାଙ୍ଗେ ନେଇ ହେବ ଏବଂ ଟ୍ରାଙ୍କୁଲାଇଜ କରିବାର ନିୟମ କାନୁନ ଅଛି।
ପ୍ରଥମେ କହିଥିଲେ 100 ଫୋର୍ସ ଦେଇକି ଆମେ ବାଘକୁ ଜଗିବୁ ଏବଂ ବି 100 ଫୋର୍ସ ପଠାଇଛନ୍ତି। ତାପରେ ଆଉ ଗୋଟେ କହିଥିଲେ 15 ତାରିଖ ସୁଦ୍ଧା ଗୋଟେ ଟିମ୍ ଆସିବ, ବାଘୁଣୀ ପଛରେ ଲାଗିବ ଏବଂ ତାକୁ ଟ୍ରାଙ୍କୁଲାଇଜିଂ କରିକି ନେବ ଏବଂ କାଲିଠୁ ସେ ପହଞ୍ଚିଛନ୍ତି। ଆମେ ଫିଲ୍ କରୁଛୁ ଆଜି ପର୍ଯ୍ୟନ୍ତ ତାଙ୍କ ଯାହା ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା ଏବଂ ଆଜି ପର୍ଯ୍ୟନ୍ତ ଠିକ୍ ଚାଲିଛି ଏବଂ ଭବିଷ୍ୟତରେ ବି ମଧ୍ୟ ଯାହା କରିବେ, ଯାହା ପ୍ରତିଶ୍ରୁତି ଅନୁସାରେ ସେ କାମ କରିବେ।
ବାଘୁଣୀ ସୁନ୍ଦରୀକୁ ନେଇ ଆତଙ୍କିତ ଲୋକେ, ଜୀବନ ଜୀବିକା ବିପନ୍ନ। ଦିନରେ ବି ବାହାରକୁ ଯିବାକୁ ଡରୁଛନ୍ତି ଲୋକେ। ସ୍ଥିତି ଏମିତି ହେଲାଣି, ଭୟରେ ପିଲାଛୁଆଙ୍କୁ ଧରି କେତେକ ଗାଁ ଛାଡ଼ିଲେଣି। ଆଉ ସେପଟେ ଗାଁକୁ ଜଗିଛନ୍ତି ଯବାନ, ଠେଙ୍ଗା ବାଡ଼ି ଧରି ଦେଉଛନ୍ତି ପହରା। ବାଘୁଣୀକୁ ନେଇ ଯେଉଁ ପରିସ୍ଥିତି ଉପୁଜିଛି, ସେଥିପାଇଁ ବନ ବିଭାଗର ପରିଚାଳନାଗତ ତ୍ରୁଟିକୁ ଦାୟୀ କରିଛନ୍ତି ଲୋକେ। ଏନ୍ଟିସିଏର ଗାଇଡଲାଇନକୁ ଉଲ୍ଲଂଘନ କରାଯାଇଥିବା ନେଇ ହୋଇଛି ଅଭିଯୋଗ। ଏମିତିକି କୋର୍ଟକୁ ଯିବାକୁ ହେଉଛନ୍ତି ପ୍ରସ୍ତୁତ।
ଆଉ କେତେ ଧନ ଜୀବନ ଯେଉଁ ଲୋକମାନେ ଆଶା ଆଶଙ୍କାରେ ଅଛନ୍ତି, ରାତିରେ ତାଟି କବାଟ ପଡ଼ୁଛି, ପିଲା ଛୁଆକୁ କେହି ବନ୍ଧୁବାନ୍ଧବ ଘରେ ଛାଡ଼ିଦେଲେଣି। ଏଇ ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ପରିସ୍ଥିତି ଗୋଟେ ସୃଷ୍ଟି ହେଇଛି।
ମହିଳାଙ୍କୁ ମାରିବା ଘଟଣା ପରେ ମଧ୍ୟ ଏମାନେ ମ୍ୟାନିପୁଲେଟ୍ କରୁଛନ୍ତି। ସୁନ୍ଦରୀ ସେଦିନ କୋଉଠି ଥିଲା ଏଇଟା ସେମାନେ ଠିକ୍ ଜାଣିଛନ୍ତି, ସେମାନେ ତାଙ୍କର ମନିଟରିଂ କରୁଛନ୍ତି। ଯଦି ଜାଣିନାହାନ୍ତି ତାହେଲେ ତାଙ୍କର ମନିଟରିଂ ଫେଲ୍ ହେଇଛି। ମନିଟରିଂ ଫେଲ୍ କରିବାଟା ମଧ୍ୟ ଏନ୍ଟିସିର ଗାଇଡ଼ଲାଇନ୍ ଭାଓଲେଟ୍ କରୁଛି। ତେଣୁ ଏନ୍ଟିସିର ସମସ୍ତ ଗାଇଡ଼ଲାଇନ୍ ଭାଓଲେଟ୍ କରିଛନ୍ତି, ଏମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ସୁନ୍ଦରୀକୁ ନେଇ ସାତକୋଶିଆରେ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ଏନ୍ଟିସିଏ କ'ଣ ନେଉଛି ପଦକ୍ଷେପ ତାହା ଉପରେ ରହିଛି ସମସ୍ତଙ୍କ ନଜର। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।